ଯୋଉମାନେ ବେଇମାନି କାମ କରୁଛନ୍ତି ସେଇମାନେ ରହୁଛନ୍ତି, ଯୋଉମାନେ ସଚୋଟ କର୍ମୀ ଆମ ଭଳିଆ କର୍ମୀକୁ ବାହାର କରାଯାଉଛି, ସସ୍ପେଣ୍ଡ କରିଦିଆଯାଉଛି। ମତେ ବିନା କାରଣରେ ସସ୍ପେଣ୍ଡ କାହିଁକି କରାଗଲା? କଣ ମାନସ ଚୌଧୁରୀ ଭଉଣୀ ବୋଲି ସସ୍ପେଣ୍ଡ କରାଗଲା? କାହିଁକି ବିନା ପ୍ରମାଣରେ ମତେ କାହିଁକି ସସ୍ପେଣ୍ଡ କରାଗଲା? ମତେ ଭିଡିଓ ସହ ପ୍ରମାଣ ସହ ତିନି ଜଣ ଯାକ ଆସିକି ମତେ ଏଇଠି ଦେଲେ ଯାଇକି ମୁଁ ଏଇଠି ଉଠିବି କଂଗ୍ରେସ ଭବନ। ମୁଁ ସବୁଦିନ ସକାଳୁ ଆସିକି 10:30ରୁ ସନ୍ଧ୍ୟା 8ଟା ଯାକେ ମୁଁ ଅଫିସ ଖୋଲିକି ବସେ। ଯେତେବେଳେ ଯାହା ପ୍ରୋଗ୍ରାମ ହୁଏ ମୁଁ ବାହାରକୁ ପଳେଇ ଆସେ, କ'ଣ ହୋ ହାଲା ହଉଛି, ଏମିତି ଚାଲୁଛି ତାଙ୍କର ଡେଲି ଡେଲି। କିଏ ଶରତ ପଟ୍ଟନାୟକ ଆସୁଛନ୍ତି, ତାଙ୍କୁ କିଏ କ'ଣ କରୁଛି, ଆମକୁ ସେଥିରେ କିଛି କୌଣସି ଜିନିଷରେ ଇନଭଲ୍ଭ ନାହିଁ। ମୁଁ ଡେଲି ଆସେ, ମୁଁ ମୋର ଡେଲି ଅଫିସ ଖୋଲିକି ଯାଏ। କିନ୍ତୁ ଯେତେବେଳେ ଯୋଉ ମାନସ ଚୌଧୁରୀଙ୍କ କେସ୍ ହେଲା, ମୁଁ ହଁ ତାକୁ ସୋସିଆଲ ମିଡିଆରେ ସେୟାର କରିଛି। ଯୋଉଠି ଯାହା ହେଇଛି ମୁଁ ସୋସିଆଲ ମିଡିଆରେ ସେୟାର କରିଛି। କି ମତେ ମାନସ ଭାଇ କହିଲେ, କାରଣ ମୁଁ ମାନସ ଚୌଧୁରୀର ଭଉଣୀ, ସମସ୍ତେ ଜାଣିଛନ୍ତି, କଂଗ୍ରେସ ଗୋଟା ଯାକ ଜାଣିଛନ୍ତି ମାନସ ଚୌଧୁରୀର ଭଉଣୀ ବୋଲି। ସେଥିପାଇଁ ମତେ ଭାଇ କହିଲେ, ତୁ ଚୁପଚାପ ବସିବୁ, ତୁ ତ କାମ କରିବୁ, କେବେ କୋଉଠିକି କୌଣସି କଳହ ଜାଗାକୁ ଯିବୁନି କି କୋଉଠି କିଛି ବାହାରିବୁନି। ମୁଁ ମୋର ଚୁପଚାପ ବସିଥିଲି। ଆଜି ମତେ ଯେତେବେଳେ ଆସିଲା ସସ୍ପେଣ୍ଡ ଲେଟର, ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି ଯେ ମତେ କାହିଁକି ସସ୍ପେଣ୍ଡ ଲେଟର ଆସିଛି ବୋଲି। ମୁଁ ସେଇ ଆସିକି ପଚାରିଲାରୁ ମତେ କହୁଛନ୍ତି ଯେ ତମେ ଦଳ ବିରୋଧୀ କାର୍ଯ୍ୟ କରିଛ। ଆଜି ପର୍ଯ୍ୟନ୍ତ ମୁଁ କେବେ ଦଳ ବିରୋଧୀ କାର୍ଯ୍ୟ କରିନି, କେବେ ବି ନାହିଁ। ଆଉ ଯିଏ ଦଳ ବିରୋଧୀ, ଏଇଠି ବସି ରହିବି ମତେ ଯୋଉ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ଆଉ ମତେ ପ୍ରମାଣ ସହ ମତେ ଦରକାର ମୁଁ କୋଉଠି ଦଳ ବିରୋଧୀ କାର୍ଯ୍ୟ କରିଛି।
କିଏ କିଏ କହିଛନ୍ତି?
ମତେ ନୋଟିସ ଆସିଛି, ସାଲୁଜା ଦେଇଛନ୍ତି, ସାଲୁଜା ମତେ ଦେଇଛନ୍ତି, ପଠେଇଲେ ଅଫିସକୁ, ସ୍ୱାଇଁ ବାବୁ ମତେ ପଠେଇଲେ ଯେ ତମେ ସସ୍ପେଣ୍ଡ ହେଇଛ 6 ବର୍ଷ। କାହିଁକି ବିନା ପ୍ରମାଣରେ ମତେ କାହିଁକି ସସ୍ପେଣ୍ଡ କରାଗଲା? ମତେ ଭିଡିଓ ସହ ପ୍ରମାଣ ସହ ତିନି ଜଣ ଯାକ ଆସିକି ମତେ ଏଇଠି ଦେଲେ ଯାଇକି ମୁଁ ଏଇଠି ଉଠିବି କଂଗ୍ରେସ ଭବନ। ନ ପର୍ଯ୍ୟନ୍ତ ନ ଦେଇଛନ୍ତି ମୁଁ ଏଇଠି ଏମିତି ବସିବି। ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ଅଫିସ ଡ୍ୟୁଟିରେ ଥିଲି, ମୁଁ ଏଇଟା ପଛକରେ ମନୁ ଭାଇଙ୍କ ସହିତ ମୁଁ ବସିଥିଲି, ମୁଁ ଦେଖୁଥିଲି କଣ ନାହିଁ କିଛି, କିନ୍ତୁ ମୁଁ ଏ ବିଷୟରେ କିଛି ବି ଜାଣିନି। ମତେ ବିନା କାରଣରେ ସସ୍ପେଣ୍ଡ କାହିଁକି କରାଗଲା? କଣ ମାନସ ଚୌଧୁରୀ ଭଉଣୀ ବୋଲି ସସ୍ପେଣ୍ଡ କରାଗଲା? କାରଣ ଏଇଠି ନା ମହିଳା ଅଫିସ ବନ୍ଦ କରିବା ପାଇଁ ମତେ ସସ୍ପେଣ୍ଡ କରାଗଲା? ମହିଳା ଅଫିସ ଖୋଲୁଛି, ମହିଳା ଅଫିସ ଚଳଚଞ୍ଚଳ ରହୁଛି ବୋଲି ସେଇଥିପାଇଁ ବନ୍ଦ କରିବା ପାଇଁ ଶରତ ପଟ୍ଟନାୟକଙ୍କର ଏଇଟା ସାଜିଶ ବୋଲି। ମୁଁ କିଛି ଜାଣିନି ଏ ବିଷୟରେ। ମୁଁ ବସିଥିଲି ସେଇଟା, ମନୁ ଭାଇ ବସିଥିଲେ, ତାଙ୍କ ସହିତ ମୁଁ ବସିଥିଲି। ମୁଁ ଟୋଟାଲ ଏ ବିଷୟରେ କିଛି ବି ଜାଣିନି, କିଏ କରିଛି କଣ କରିଛି ମୁଁ ଏ ବିଷୟରେ କିଛି ଜାଣିନି। ଗୋଟିଏ କାରଣ ହଉଛି ମୁଁ ଡେଲି ମହିଳା ଅଫିସ ଆସିକି ଖୋଲୁଛି, ସବୁଦିନ ଆସିକି ଖୋଲୁଛି, ସେଇଥିପାଇଁ ମହିଳା ଅଫିସ ବନ୍ଦ କରିବା ପାଇଁ ତାଙ୍କର ଏଇଟା ସାଜିଶ ହେଇଥାଇପାରେ, ନଚେତ ମାନସ ଚୌଧୁରୀର ଭଉଣୀ ବୋଲି ସସ୍ପେଣ୍ଡ କରିଦେଇଛନ୍ତି। ଏଇ ଦିଟାର କାରଣ। ବିନା ମୁଁ କୋଉଠି ବି ଦଳ ବିରୋଧୀ ଆଜି ପର୍ଯ୍ୟନ୍ତ କରିନି। ଯାହାକୁ ବି ପଚାରିଦେବେ, ମୁଁ କୋଉଠି ଦଳ ବିରୋଧୀ କାମ କରିନି। ଯୋଉମାନେ ବେଇମାନି କାମ କରୁଛନ୍ତି ସେଇମାନେ ରହୁଛନ୍ତି, ଯୋଉମାନେ ସଚୋଟ କର୍ମୀ ଆମ ଭଳିଆ କର୍ମୀକୁ ବାହାର କରାଯାଉଛି, ସସ୍ପେଣ୍ଡ କରିଦିଆଯାଉଛି। ଯଦି ଦମ ଅଛି, ସନ୍ତୋଷ ସିଂ ସାଲୁଜା, ଶରତ ପଟ୍ଟନାୟକ, ବିଶ୍ୱ ମହାନ୍ତି ତିନି ଜଣ ଯାକର ଯଦି ଦମ ଅଛି, ମୁଁ ଏଇଟା ବସିଛି, ଆସିକି ମତେ ଏଇଠି ପ୍ରମାଣ ଦିଅ।
6 ବର୍ଷ ପାଇଁ ବାହାର କଲେ କଣ?
କାହିଁକି କଂଗ୍ରେସ କଣ ତାଙ୍କର ସେମାନେ ତିଆରି କରିଥିଲେ? ସନ୍ତୋଷ ସିଂ ସାଲୁଜା କଂଗ୍ରେସ ତିଆରି କରିଥିଲେ ନା ଶରତ ପଟ୍ଟନାୟକ କଂଗ୍ରେସ ତିଆରି କରିଥିଲେ ନା ସାଲୁଜା ତିଆରି କରିଥିଲେ? କିଏ ତିଆରି କରିଥିଲା କଂଗ୍ରେସ? ଆମରି କର୍ମୀ ମାନଙ୍କୁ ନେଇକି କଂଗ୍ରେସ। ତମମାନଙ୍କର ଦମ ଅଛି, ଆଜି ଯେତେବେଳେ ଶୃଙ୍ଖଳା କମିଟି ବସେଇଲ ମତେ ଡାକିଥାନ୍ତ, ମତେ ଡାକିଥାନ୍ତ, କଣ ହେଇଛି କଣ ନାହିଁ କୁହ। ନ ଡାକିକି ଚୋରଙ୍କ ଭଳିଆ କଣ ବସିକି ନୋଟିସ ପଠେଇଦେଲ? ଆସିକି ଏଇଟା ପ୍ରମାଣ ସହ ଦେଇକି ଯାଅ। ଏଇଟା ବସିଲି ମୁଁ, ଶ୍ରୀଆସ୍ମିତା ପଣ୍ଡା ଏଇଟା ବସିଲି, ତମେ ବିନା କାରଣରେ ମୋ ସହିତ ଲାଗିଛ, ଏଇଟା ଆସିକି ଜବାବ ଉତ୍ତର ଦେଇକି ଯାଅ।